ବିଦ୍ୟାଳୟର ଉପଦେଷ୍ଟା ଶର୍ମା ଆଜ୍ଞା, କୁଲଟି ହାଇସ୍କୁଲର ସମୀର ଆଜ୍ଞା, ମୁଣ୍ଢେନପାଲି ହାଇସ୍କୁଲର ସୁରଜ ଆଜ୍ଞା ଆଉ ଫସଲମାଲ ହାଇସ୍କୁଲର ପ୍ରଦୀପ ଆଜ୍ଞା। ଆଜି ହେଉଛି ଆମ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଜ୍ଞାନ ବିଜ୍ଞାନ ମେଳା। ଆମ ଯେତେ ବି ପିଲାମାନେ ତୁମ ନିଜ ପ୍ରୋଜେକ୍ଟ ମାନେ ଆଣିଛ, ଏଇଟା ବିଦ୍ୟାଳୟ ସ୍ତରୀୟ ଯେଉଁ ଯେହେତୁ ବିଜ୍ଞାନ ମେଳା ରହୁଛି, ତ ଏଇଠୁ ଯେଉଁମାନେ ସିଲେକ୍ସନ୍ ହେବ, ଆଜ୍ଞାମାନେ ତିନି ଜଣ ଆସିଛନ୍ତି ଆମର ଅନୁଧ୍ୟାନ କରିବା ପାଇଁ ପ୍ରୋଜେକ୍ଟକୁ। ତ ସବୁ ସେ ନିରୀକ୍ଷି କରି ତାପରେ ଯେଉଁମାନେ ସିଲେକ୍ସନ୍ ହେବ, ନେକ୍ସଟ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଆମ ପ୍ରୋଗ୍ରାମ୍ ଅଛି ସେଇଠିକୁ ସେମାନେ ଯିବେ। ପ୍ରତ୍ୟେକ କ୍ଲାସ୍ ୱାଇଜ୍ ସେଇଟା ରହିବ। ଫାଇନାଲରେ ଆପଣ ତୁମମାନଙ୍କର ରେଜଲ୍ଟଟା ଦେଇକି ଗୁରୁମା ଜଣେଇବେ। ଆଉ ମୁଁ ବିଦ୍ୟାଳୟର ଉପଦେଷ୍ଟା ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆଜିର ବିଜ୍ଞାନ ମେଳା ବିପଦ ଉଦ୍ବୋଧନ ଦେବେ ପିଲାମାନଙ୍କୁ।
ସ୍ଥିତ ସମ୍ମାନୀୟ ଅତିଥିଗଣ, ଆମର ବିଦ୍ୟାଳୟର ଶିକ୍ଷୟିତ୍ରୀଗଣ, ଅନ୍ୟାନ୍ୟ ଷ୍ଟାଫ୍, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଯେ ଆଜି ଗୋଟେ ବିଜ୍ଞାନ ମେଳା ହେଉଛି। ଏହାର ପ୍ରକୃତ ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, ଆମର ଏଇ ସାଧାରଣ ଗୋଟେ ବିଦ୍ୟାଳୟ, ଯାହାକୁ ଆମେ କହୁଛୁ ଯେ ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି ଆଉ ଇଏ କରୁଛନ୍ତି, ଏଥିରେ ବିଜ୍ଞାନର ଉପଯୋଗିତା କେତେ ଆମେ ଏପର୍ଯ୍ୟନ୍ତ ବୁଝିପାରିନାହୁଁ। କାହିଁକି ଏଇ ପିଲାମାନେ ଯେତେବେଳେ ଉଚ୍ଚସ୍ତରକୁ ଯିବେ, ହାଇସ୍କୁଲ କ୍ୟାରିୟରକୁ ଯିବେ, କଲେଜ କ୍ୟାରିୟରକୁ ଯିବେ, ସେମାନେ ବିଜ୍ଞାନର ଆକ୍ଚୁଆଲି ଉପଲବ୍ଧି ସେମାନେ ପାଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଦୀର୍ଘ ବହୁତ ଦିନ ହେଲା ହାଇସ୍କୁଲର ସଭାପତି ଅଛି, କିନ୍ତୁ ବିଜ୍ଞାନ ସମ୍ବନ୍ଧୀୟ କୌଣସି ଗୋଟେ ମେଳା ଏପର୍ଯ୍ୟନ୍ତ ଆମର ହେଇପାରିନାହିଁ। ଏବେ ଆମେ ଦେଖୁଛୁ ଯେ ଏଇଭଳି ଗୋଟିଏ ଅନୁଷ୍ଠାନ ଯେଉଁଠିକି କୋଟି କୋଟି ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ବିଜ୍ଞାନର ଉପଲବ୍ଧିକୁ ସେମାନେ ହୃଦୟଙ୍ଗମ କରିବା ପାଇଁ ଚେଷ୍ଟା ଚାଲିଛି। ଯାହା ବି ହେଉ, ଶିକ୍ଷୟିତ୍ରୀମାନଙ୍କ, ଅନ୍ୟ ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ଷ୍ଟାଫ୍, ଅନ୍ୟାନ୍ୟ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ବିଜ୍ଞାନ ମେଳାରେ ମୁଁ ଏଇ ଜିନିଷ କହୁଛି, ଏଇ କଥାଟିଏ କହୁଛି ଯେ ଏହାର ଉତ୍ତରୋତ୍ତର ବୃଦ୍ଧି ହେଉ।
ଜ୍ଞାନ ବିଜ୍ଞାନ ମେଳାରେ ଉପସ୍ଥିତ ବିଦ୍ୟାଳୟର ଉପଦେଷ୍ଟା, ବିଦ୍ୟାଳୟର ଅନ୍ୟାନ୍ୟ ଗୁରୁଜୀ ଗୁରୁମା, ମୋ ସଙ୍ଗେ ଆସିଥିବା ଆମ ଗୁରୁଜୀ ଏବଂ କୁନି କୁନି ଛାତ୍ରଛାତ୍ରୀ, ତମେମାନେ ଆଜି ତୁମ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଜ୍ଞାନ ଅର୍ଥ ଜାଣିଛ? ଜ୍ଞାନ ମାନେ କୌଣସି ଜିନିଷକୁ ଜାଣିବା ଏବଂ ବିଜ୍ଞାନ କହିଲେ କ'ଣ? ବିଶେଷ ପ୍ରକାରର ଜ୍ଞାନ ଯାହା ଆମକୁ ଆମର ଦୈନନ୍ଦିନ ଜୀବନରେ ସାହାଯ୍ୟ କରେ ସରଳ କରିବା ପାଇଁ। ତମେ ଛୋଟରୁ ଛୋଟ ଜିନିଷ ଯଦି ଦେଖିବ ପିଲାମାନେ, ତମେ ଦିଆସିଲି କାଠି ଦେଖିଛ? ଦେଖିଛ? ଦିଆସିଲି କାଠିକୁ ଦିଆସିଲି ଖୋଳ ଉପରେ ଘଷି ଦେଲେ ଜଳେ, ଜଳେ ନା ନାହିଁ? କିନ୍ତୁ ଦିଆସିଲି କାଠିକୁ ଆମେ ଯଦି କାନ୍ଥରେ ଘଷିବା, ତାହା ଜଳିବ କି? ଜଳିବନି। କାହିଁକି? ଏଇଠୁ ସୃଷ୍ଟି ହୁଏ ବିଜ୍ଞାନ। ଯେତେବେଳେ ତମ ମନରେ ପ୍ରତ୍ୟେକ କଥାର କାହିଁକି ପ୍ରଶ୍ନ ଉଠିବ, ସେହି ଚିନ୍ତାଧାରା ହେଉଛି ବିଜ୍ଞାନ। ବିଜ୍ଞାନ ଅନୁସନ୍ଧିତ୍ସୁ କାରଣରୁ ସୃଷ୍ଟି ହୁଏ। ତମ ମନରେ ଯେତେବେଳେ ପ୍ରଶ୍ନ ଜାଗ୍ରତ ହେବ, ତମ ମନରେ କେବେ ପ୍ରଶ୍ନ ହେଇଛି ନା ନାହିଁ? ଗାଡ଼ିଟି କେମିତି ଚାଲୁଛି ପ୍ରଶ୍ନ ହେଇଛି? ହେଇଛି ନା ନାହିଁ? ଘର କେମିତି ତିଆରି ହେଉଛି, ଘଡ଼ିଟି କେମିତି ଚାଲୁଛି, ସବୁ ଜିନିଷ କେହି ନା କେହି ଜଣେ ଆବିଷ୍କାର କରିଛନ୍ତି କିମ୍ବା ଉଦ୍ଭାବନ କରିଛନ୍ତି। ତମେ ଆବିଷ୍କାର ଶବ୍ଦ ଶୁଣିଛ? ଆବିଷ୍କାର ଶବ୍ଦ ଶୁଣିଛ? ଉଦ୍ଭାବନ ଶବ୍ଦ ଶୁଣିଛ? ଶୁଣିଛ। ମୁଁ ଟିକିଏ କହିଦେଉଛି।
ଦୁନିଆରେ ଯାହା ଜଣା ଅଛି, ଯାହା ଅଛି, କିନ୍ତୁ ତାହା ଆମେ ଜାଣିନାହୁଁ, ସେହି ବିଷୟରେ ଜଣେଇବାକୁ ଯଦି କେହି ଜଣାଏ, ତାହା ହୁଏ ଆବିଷ୍କାର। ଏବଂ ସମ୍ପୂର୍ଣ୍ଣ ଭାବେ ନୂତନ ଜିନିଷ ଯେବେ ଯିଏ ତିଆରି କରେ, ତାହା ହୁଏ ଉଦ୍ଭାବନ। ଆବିଷ୍କାର ଏବଂ ଉଦ୍ଭାବନ। ତେବେ ସେଇ ଆବିଷ୍କାର ଓ ଉଦ୍ଭାବନ କାହାର ଗୋଟିଏ ମସ୍ତିଷ୍କରେ ଆସେ। ଆସେ ନା ନାହିଁ? ଆସେ। ତମମାନଙ୍କ ମଧ୍ୟ ମସ୍ତିଷ୍କ ଅଛି, ତାହେଲେ ତମ ମନରେ ମଧ୍ୟ ଭାବନା ଅଛି, ଚିନ୍ତା ଅଛି, ତମେ ଚିନ୍ତା କରିପାରୁଛ। ସେହି ଚିନ୍ତାରୁ ଏକ ନୂତନ ଜିନିଷ ଆଗକୁ ମଧ୍ୟ ତିଆରି ହେଇପାରେ। କିଏ ଜାଣେ, ତମମାନଙ୍କ ଭିତରୁ ଭବିଷ୍ୟତରେ ଜଣେ ବଡ଼ ବୈଜ୍ଞାନିକ ହବ। ହବ ନା ନାହିଁ?
ଅଗ୍ରପୂଜ୍ୟ ଗଜାନନ ପରବ୍ରହ୍ମ ବିଦ୍ୟାଦାୟିନୀ ମା ସରସ୍ୱତୀ, ସମସ୍ତଙ୍କୁ ହରିଓମ। ଆଜି ଏଠାରେ ଆମ ଗାଁରେ ତିନି ଜଣ ଜଜ୍ ଉପସ୍ଥିତ ଅଛନ୍ତି। ତା ସହିତ ବିଦ୍ୟାଳୟର ସଭାପତି, ବିଦ୍ୟାଳୟର ଉପଦେଷ୍ଟା ମହାଶୟ ମଧ୍ୟ ସିଏ ଉପସ୍ଥିତ ଅଛନ୍ତି ଏବଂ ବିଦ୍ୟାଳୟର ସମ୍ପାଦକ ସେ ଉପସ୍ଥିତ ଅଛନ୍ତି। ଏବଂ ଆଜିର ଆମର ଯେଉଁ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ସେହି ବିଷୟରେ ତ କୁଲିନୀର ଯେଉଁ ଆଜ୍ଞା ସେ ବିଶେଷ ଭାବରେ ପିଲାମାନଙ୍କୁ ସୁନ୍ଦର ଭାବରେ ଆଜିର ଜ୍ଞାନ ବିଜ୍ଞାନ ମେଳାର ଉଦ୍ବୋଧନ ଦେଲେ। ତା ସହିତ ଆମ ବିଦ୍ୟାଳୟର ଉପଦେଷ୍ଟା ଆଜ୍ଞା ମଧ୍ୟ ସେ ତାଙ୍କର ଉଦ୍ବୋଧନ ଦେଲେ ଏବଂ ବହୁମୂଲ୍ୟ ସମୟ ବାହାର କରିକି ଆମ ବିଦ୍ୟାଳୟକୁ ସେମାନେ ଆମ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଯେଉଁ ବିଭିନ୍ନ ପ୍ରକଳ୍ପ ଆଣିଛନ୍ତି, ସେମାନଙ୍କର ପ୍ରକଳ୍ପ ଗୁଡ଼ିକର ଯେଉଁ ଜଜମେଣ୍ଟ କରିବେ, ତା ପାଇଁ ସମୟ ବାହାର କରି ଆସିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ବିଦ୍ୟାଳୟ ତରଫରୁ। ଏବଂ ଆଗାମୀ କାର୍ଯ୍ୟକ୍ରମକୁ ଆମର ସଙ୍ଗୀତା ଗୁରୁମାଙ୍କୁ କହିବି, ସେ ବିଦ୍ୟାଳୟର ଜ୍ଞାନ ବିଜ୍ଞାନ ମେଳାର ଦାୟିତ୍ୱ ନେଇଥିବାରୁ ତାଙ୍କୁ କହିବି, ସେ ଆଗାମୀ କାର୍ଯ୍ୟକ୍ରମକୁ ସେ ଆଗେଇ ନେବେ।
ନା କାଣା? କାଇଁ ପ୍ରୋଜେକ୍ଟ ଆଣିଛ? ଔଷଧୀୟ ବୃକ୍ଷ। କହିଲ ଟିକେ, ତମ ପ୍ରୋଜେକ୍ଟ ବିଷୟରେ ଟିକେ କୁହ। କାଇଁ କାଇଁ ଗଛ ଆଣିଛ? କାଣା କାଣା ଆଣିଛ? ଏଇଟା କାଣା? ଲେମ୍ବୁ। ଏଇଟା? ଏଇଟା ପିପୁଲି। ଆଚ୍ଛା, ଏଇଟା ଅପରାଜିତା। ଆଚ୍ଛା, ଏ ଲେମ୍ବୁ କାଇଁ କାଇଁ କାମରେ ଆସି?
ଔଷଧୀୟ ବୃକ୍ଷ ଆରୁ ଜୀବ ନିର୍ଜୀବନ।
ଗୁରୁଜୀ, ଏଇଟା ଔଷଧୀୟ ବୃକ୍ଷ ସଜୀବନୀ ସଜୀବନୀ।
ହଁ। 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 ଏଇଟା ତୁଳସୀ ଜାଣିଛ?
ତୁମେ କାଣା
ତୁଳସୀ ବନାନ କର ତ।
ଗୋଟେ କାଣା
ତୁଳସୀ ବନାନ କର। ନାଇଁ, ଭୁଲ ଲେଖା ହେଇଛି।
ତୁମେ କାଣା ଝିଅ? ସେ ନିଜେ ଲେଖିଦେବ। ତୁଳସୀ ଗଛ କାଣା ଜାଣିଛ? ତୁଳସୀ ଗଛ କି ତୁଳସୀ ଗଛର ଫଟୋ ହେ? ଫଟୋ କାଁ ହେଲା ଜାଣିଛ? ଆଉ କାଣା ଜାଣିଛ ବୋଲି ଜାଣିବାର ଏଟା ଆନବାର କାରଣଟା?
ଦିନ କେନ୍ତା, ରାତି କେନ୍ତା? କାଁ ହେଲେ ଦିନ ରାତି ହେସି?
କେନ୍ତା ଗୁଣ୍ଡ କର ଆଁ
ଏଟା ତୋରଟା ଜ୍ୟୋତି କାଟିଛୁ?
ବାଟିକିରି। ଆଚ୍ଛା,
କିଏ କାଟିଲା ସେ?
ଆଉ ଏଇଟା କାଣା?
ଦିଦି।
ଖାଲି ପେଟରେ?
କିଏ କାଟିଲା ଆଜ୍ଞା?
ହେଁ, ଖାଲି ପେଟରେ?
କାଁ କରିଛୁ?
ହଁ, ଖାଲି ପେଟରେ, ଖାଲି ପେଟରେ।
କାଟିଲା ବେଳେ ତୁଇ ଥିଲୁ ସାଙ୍ଗେ?
କେନ୍ଟା ତମର କାଣା ହେଇଯିବ?
କାଣା କହ?
ହଁ, କହ କହ।
ଆବର୍ଜନା ବାୟୁ ପ୍ରଦୂଷଣ କେନ୍ତା ହେଲା?
ଜାଣିଛ? ଜାଗୃତି ଦଂଶରା, ଅଙ୍କିତ ବେହେରା କିସେ? ଜାଗୃତି ଦଂଶରା।
ଭିଡ଼ିଓ କରିବା। ନାଇଁ ନାଇଁ, ଥାଉ ଥାଉ।
ଗୋଟେ ଆଳୁ କଟା ଯନ୍ତ୍ର। ହଁ, ସମ୍ବିତ ଶେଖର ରାଉତ, କୁହ ତୁମ ପ୍ରୋଜେକ୍ଟ ବିଷୟରେ କୁହ।
କାଣା ବାୟୁ ପ୍ରଦୂଷଣ? ଏଇଟା କାଣା ପହଲା କହ?
କଲେ କଲେ ଥିବେ ବୋଲେ, କଲେ କଲେ ଟିକେ ଥିବେ।
ଆଚ୍ଛା, ବାୟୁ ପ୍ରଦୂଷଣ ବୋଲେ କାଣା?
ବାୟୁ ପ୍ରଦୂଷଣ ହେଲେ କାଣା ଅସୁବିଧା ହେବ?
କୁହ।
ହୁଁ, କୁହ।
ପ୍ରାକୃତିକ ଜଳ ବିଶୋଧନ ଏବଂ ପୁନର୍ବ୍ୟବହାର କ୍ଷମତା। ଆଚ୍ଛା, ପ୍ରାକୃତିକ ଉପାୟରେ। ହଁ, କହ କାଣା?
ହୁଁ। ହୁଁ, ଠିକ। ହୁଁ। ହୁଁ। ହୁଁ।
8 କ୍ଲାସ୍ ଅଛି। କହ, କାଣା କହ?
ବେଟା।
ସଜୀବ କାଣା କହ?
ଓ ଦିନଟା କେନ୍ ହବା? ସୂର୍ଯ୍ୟ ଉଦୟ ହେଲେ ଦିନଟା କେନ୍ ହବା?
ସୂର୍ଯ୍ୟ କେନ୍ ଜାଗାରେ ଉଦୟ ହେସି?
ଆଚ୍ଛା, ଏନ୍ତା ଏନ୍ତା କରି ଦେଖମା।
ହେଁ, କାଣା ଏଇଟା କାଣା ହେଇଛି ଜାଣିପାରୁନୁ।
ଆଗକେ ଧରି ଆନ। ବହୁତ ବଢ଼ିଆ, ହଁ, ବଢ଼ିଆ ବଢ଼ିଆ।
ଆର୍ ସକାଳ କେନ ପଉଥିବା? କେନ ସକାଳ ପଉଥିବା?
ଆଚ୍ଛା, ଇନ କେତେ ଟାଇମ୍ ହେଇଥିବା ଇନ? କିନ୍ଦୁଛି ଇଏ କିନ୍ଦୁଛି ତ ଇଏ ଫିକ୍ସ ଅଛେ କି ନାଇଁ? କେନ୍ ଆଡ଼େ କିନ୍ଦୁଛି? ଆଚ୍ଛା, କାହାର ନା କିନ୍ଦିଲେ ଦିନ ରାତି ହେସି? କେନ୍ତା କରି କିନ୍ଦିଲେ ଦିନ ରାତି ହେସି?
ହୁଁ।
ହଁ, ଆଜକାଲ ବେଲେ କାଣା? ଆଧୁନିକ ଚିକିତ୍ସା ବେଲେ କାଣା?
ପରିବେଶ। ହଁ।
ଆମର ଭୌତିକ ସୃଷ୍ଟିର ହେଲା ପାଞ୍ଚ ଗୋଟି ମହାଭୂତ ଜଳ, ବାୟୁ, ଅଗ୍ନି, ଆକାଶ ଓ ପୃଥିବୀ। ଏଥିମଧ୍ୟରୁ କୌଣସିକୁ ବାଦ ଦେଲେ ସୃଷ୍ଟି ସମ୍ଭବ ନୁହେଁ। ସେଥିମଧ୍ୟରୁ ଜଳର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ଜୀବକୋଷର ମୁଖ୍ୟ ଭାଗ ହେଲା ଜଳ। ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଆମେ ଜାଣିପାରିବା ଯେ ଜଳର ଭୂମିକା, ଜଳ ଏଣୁ ଜଳକୁ ଜୀବନ କୁହାଯାଏ। ଆମ ଦେଶରେ ବିଦ୍ୟୁତ ସଙ୍କଟ ଅତ୍ୟନ୍ତ ମାତ୍ରାରେ ଦେଖାଯାଉଅଛି। ଆମେ କିପରି ବର୍ଷା ହେଉଥିବା ସ୍ଥାନ ଓ ବର୍ଷା ହେଉନଥିବା ସ୍ଥାନରେ କିପରି ବିଦ୍ୟୁତ ଉତ୍ପାଦନ କରିବା, ମୁଁ ତାହା ଏକ ପ୍ରକଳ୍ପ ମାଧ୍ୟମରେ ବୁଝାଇବି।
ଆରେ ଚକ୍ର ବେଲେ କାଣା? ଘୁରବାରଟା। କିଏ ଘୁରସି? ଚକ୍ର ବେଲେ ଘୁରବାରଟା। କେନ୍ତା ଘୁରବାରଟା? ନିଜର ଚାରିଆଡ଼େ ଘୁରବାରଟା, ଅଲଗା ଲୋକର ଚାରିଆଡ଼େ ଘୁରବାରଟା କି ଗୋଲ ଗୋଲ ଘୁରବାରଟା? ହେଁ, ଗୋଲ ଗୋଲ ଘୁରବାରଟା। ତାହେଲେ ଏଇଟା କଣ?
କହ।
ତାକେ କାଣା କହେସନ୍?
ତାପରେ ଘନୀକରଣ। ତାପରେ ଘନୀକରଣ
କପି ମାରି।
ଯେତେବେଳେ ମେଘ ପାଖରେ ଯେତେବେଳେ ଓଜନ ହେଇଯାଉଛି, ସେତେବେଳେ ଆମେ ଜଳକଣାମାନଙ୍କୁ ଖସି ଆସେ। ସେଟାକେ କହେସନ୍ ଘନୀକରଣ। ଯେନୁ ଯେତେବେଳେ ଯେନ ଶୁଖା ହେଇଯିବା, ସେନୁ ଫେର୍ ଜଳ ସଂଗ୍ରହ ହେଇଯିବା। ଏଟାକେ କହେସନ୍ ଜଳ ସଂଗ୍ରହ। ଏଟା ଲୁହ ସବୁବେଳେ ଫେର୍ ବାଷ୍ପୀଭୂତ
ମାନେ।
ପାଣି ରଖିଛି। ଗୋଟେ ହେଉଛି ସାଦା ପାଣି, ଆଉ ଗୋଟେ ହେଉଛି ଲୁଣ ପାଣି। ଏଥିରେ ଲୁଣ ଦେଇବି।
ଲୁଣ ଦିଅ। ହେଲା, ଏତିକି କାଣା ହେଲା? ଏତିକି
ତାପରେ ଧୀରେ ଧୀରେ ତାପରେ ପାଣିରେ ଅଣ୍ଡାଟିକୁ ଆସ୍ତେ ଆସ୍ତେ ପକାଇ।
ବଢ଼ିବ।
ଲୁଣ ପାଣି।
ଆସୁଛି।
ବଢ଼ିଆ ଦିଶଲା, ଉଠିଗଲା କି?
ଇସ୍, ବହୁତ ବଡ଼ ଚମତ୍କାର। କେନ୍ଥି ଲାଗି ହେଲା ଏଇ ଚମତ୍କାର କୁହ?
କାରଣ ସାଦା ପାଣିର ଆପେକ୍ଷିକ ଗୁରୁତ୍ୱ ଅପେକ୍ଷା ଲୁଣ ପାଣିର ଆପେକ୍ଷିକ ଗୁରୁତ୍ୱ ଅଧିକ ଥିବାରୁ, ଯାହାଦ୍ୱାରା ସାଦା।
କେନ୍ତା ହେଇଗଲା? ଶ୍ରଦ୍ଧାଞ୍ଜଳି ଭୋଇ। ହଁ, କୁହ, ହଁ, କୁହ।
ଏଇଟା ହେଉଛି ଜଙ୍ଗଲ, ଏଇଟା ହେଉଛି ଯେଉଁଠି ଆମେ ରହୁ, ଏଇଟା ହେଉଛି ନଦୀ।
ହୁଁ।
ନଦୀରେ ମଧ୍ୟ ଏବେ ହେଉଛି ଘାସ। ତୃତୀୟ ଭକ୍ଷକ ହେଉଛି ଝିଣ୍ଟିକାକୁ ଖାଉଥିବା ବେଙ୍ଗ। ତୃତୀୟ ଭକ୍ଷକ ହେଉଛି ବେଙ୍ଗକୁ ଖାଉଥିବା ସାପ। ଉତ୍ପାଦକ ହେଉଛି ସାପକୁ ଖାଉଥିବା ଚିଲ।
ଉତ୍ପାଦକ ଚିଲ।
ଠିଆ କର। ଆଚ୍ଛା।
ଶୀର୍ଷ।
କଲ ଆଜ୍ଞା, ଏଇଟା ଛଅଟା ହେଲା। କେତେ ପ୍ରୋଜେକ୍ଟ କଲେ?
ନିଆଁ ବୋଲେ ଏତ୍କି ଜିନିଷ କାଣା କର୍ମା ବୋଲ? ପହଲା ସବୁ ପାନି ଆଜ୍ଞା ନିଆଁ ଲଗାଲେ କାଣା ବାୟୁ ପ୍ରଦୂଷଣ ହେସି? ପହଲା ଆମକୁ ପ୍ରୋଜେକ୍ଟଟା ବତାଅ, ତମେ କାଣା ଆଣିଛ କାଣା?
ସବୁ ତ ଦୂଷିତ ବାୟୁ ବାହାରୁଛି। କାଁ କିଛି ଦୂଷିତ ବାୟୁ ବାହାରୁଛି? କାର୍ରୁ କାଁ ଦୂଷିତ ବାୟୁ ବାହାରୁଛି? କାଣା ହେ? କାର୍ରୁ କାଣା ବାହାରୁଛି? ଧୂଆଁଟା କାଣା ହେ? ଧୂଆଁଟା ଦୂଷିତ ବାୟୁ ହେ।
ଘରେ କେବେ କଲେକ୍ସନ୍ ଟ୍ୟାଙ୍କ ରଖମା?
ରେଡି ହେଇଯା ପ୍ରତ୍ୟୁଷ ଆସିଲେ।
ଗାଁ କେତେ ପାଣି
ଟିକେ ଟିକେ ଦେଖୁଛ ଭିଡ଼ିଓ ଦେଖିନି ପାର।
ଗାଁ ମେଡ଼ିରେ କେତେ ପାଣି କେତେ ଦିନ ଯିବା ଆମକୁ?
କାଇଁ ନାଇଁ ଦେଲୁ ଲାଇଟ୍। ପ୍ରଧାନ। ଲୁସି ପ୍ରଧାନ।
ଗଛ କାଣା ଲଗେଇଛ?
ବ୍ୟକ୍ତିର କେତେ କେତେ ତାର ଗଛ ଚାରିଟା ଲଗେଇବି। କାଣା ରୋଡ ରୋଡେ ବି ଗଛ ଜୋର କଥା ନାଇଁ କି?
ଏଇଟା ଲଗାଲା
ଇ କାଟା ଗ୍ୟାସ୍ ବାହାରସି ଧୂଆଁଟା କାଟା।
ହଁ, ଏଟା ଟିକେ କରିଦେବ, ବଢ଼ିଆ ହେଇଯିବ।
ମୁଇଁ ହେତ୍କି କଥା ଜାଣିଛେଁ। ଆମେ ୟୁଟ୍ୟୁବର ଥୋଡ଼ି ଆଉ ଆମେ।
ଆମେ
ବାୟୁ ପ୍ରଦୂଷଣ।
ସଂହିତା ତ ନାଇଁ କରୁ।
ମୋର ପ୍ରକଳ୍ପ ହେଉଛି ଉନ୍ନତ କୃଷି।
ଆଚ୍ଛା।
ଉନ୍ନତ କୃଷି ପାଇଁ ବାୟୁମଣ୍ଡଳରେ ଥିବା ଗ୍ୟାସ୍ ଦାୟୀ ଅଟନ୍ତି। ବାୟୁମଣ୍ଡଳର SO2 ଓ NO2 ପ୍ରଦାନ କରନ୍ତି। SO2 ଅର୍ଥାତ୍ ସଲଫର ଡାଇଅକ୍ସାଇଡ୍ ଓ NO2 ଅର୍ଥାତ୍।
ଉଦ୍ଭିଦ ଜଗତ ଜଳ ବିନା ବଞ୍ଚିପାରିବା ସମ୍ଭବ ନୁହେଁ। ଜଳ ଶରୀର ବୃଦ୍ଧି ଓ ଶରୀରର ବୃଦ୍ଧି କରିବା ପାଇଁ ଜଳର ସାଧାରଣତଃ ବ୍ୟବହାର କରିଥାଉ। ଜନନୀ ଜନ୍ମ ଏହା ସମଗ୍ର ବିଶ୍ୱର ଲୋକମାନେ ହୃଦୟ ଗମ କରାଅଛି।
କାଇଁ ଭଲ କଥା। ଇଏ ମା, ହେଟା କେନର୍ ଛୁଆ? ମୋର୍ ଛୁଆ।
ଦେଖିବେ।
ତୁମେ ନା ବୋଲ ଭଲ କଥା।
9, 10, 5, 1, 4, 5, 10ଟା ବି ପ୍ରଭାବିତ। ମାନେ ବି
ଛୁଆମାନେ ବାୟୁ ପ୍ରଦୂଷଣ ନା ଆନବା ହେଇଯାଇଛନ୍।
ନାଇଁ, ମାନେ ଜଣେ ହେଇଟା ଫିର୍ ନେକ୍ସଟ ନାଇଁ ହେଲା ହେଇ ଗୋଟେ ଜିନିଷ।
ମାଟିରେ ସିନା ସାର ଅଂଶ ବହୁତ ଥିସି, ଭଲ୍ ହେସି, ଆର୍ ଖାଦ୍ୟ ମାଟିରେ ଥିସି। ପାଣିରେ ତ ନାଇଁ ଥାଏ। କାଁ ସାର ଦେସ, କାଁ ଦେବ ତମେ? କାଁ ଦିଆଲ ତୁମେ?
ନାଇଁ ନା, ପୋଷକ ଗୁଡ଼ାକ ଦେମା।
ଭିଡ଼ିଓ ମୁଇଁ କରୁଛେ, ଫଟୋ ତୁମେ କର।
ଗଛ ଲାଗି ଯାହା ବି ଦରକାର, ପୋଷକ ଯାହା ଦରକାର ସବୁ ଆମେ ପାନି ମିକ୍ସ କର୍ମା।
ତାକେ କାଁ ସାର ବୋଲୁଥିଲେ ଯେନ୍ ଯେନ୍ତା ଦେସି?
ଆମେ ବସ୍ତା ବସ୍ତା।
ଅର୍ଗାନିକ ଭାବରେ ଚାଷ କରାଯାଏସି। ରାସାୟନିକ ସାର ଓ କୀଟନାଶକ ଔଷଧ ପ୍ରୟୋଗ କରାଯାଏସି। କମ୍ପୋଷ୍ଟ ଖତ ଓ ଗୋବର ଖତ ବ୍ୟବହାର କରାଯାଏସି। କୀଟ ଦାଉରୁ ରକ୍ଷା ପାଇବା ପାଇଁ ଏହାର ବାହାର ପାଇଁ ଜାଲି ଔଷଧ ପ୍ରୟୋଗ କରାଯାଏ, ଯାହାଫଳରେ କୀଟମାନେ ଏହା ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ଫସଲକୁ ନଷ୍ଟ କରିପାରନ୍ତି ନାହିଁ। ସବୁଜ ଗୃହ ଅଧିକ ସୂର୍ଯ୍ୟ କିରଣ, ଅଧିକ ବର୍ଷାରୁ ପନିପରିବାକୁ ରକ୍ଷା ଦିଏ। ସୂର୍ଯ୍ୟ କିରଣକୁ ବ୍ୟବହାର କରି ସୋଲାର ଦ୍ୱାରା ଲାଇଟ୍।
ହରିଓମ। ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ମୁଣ୍ଢେନପାଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଜ୍ଞାନ ବିଜ୍ଞାନ ମେଳାରେ ଆମେ ଯେଉଁ ଆମର ଅତିଥିମାନଙ୍କୁ ଜଜ୍ ହିସାବରେ ନିମନ୍ତ୍ରଣ କରିଥିଲୁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ପୁଣି ଥରେ। ସ୍ୱାଗତ ଆଜ୍ଞାମାନେ। ଆଜି ଯେଉଁ ଆମର ଏଇ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା ହେଲା, ସେ ବିଷୟରେ ଆପଣମାନେ କ'ଣ କହିବେ? ମୁଁ ପ୍ରଥମେ ଆମ ପ୍ରଦୀପ ଆଜ୍ଞାଙ୍କୁ କହିବି।
ନମସ୍କାର, ମୁଁ ପ୍ରଦୀପ ପ୍ରଧାନ, ସାଇନ୍ସ ଟିଚର, ଖରସରମାଲ ପଞ୍ଚାୟତ ହାଇସ୍କୁଲ। ମୁଁ ତ ପ୍ରଥମେ ଖୁସି ବ୍ୟକ୍ତ କରୁଛି ଯେ ମୋତେ ଏଇ ବିଜ୍ଞାନ ମେଳାକୁ ଡକାଯାଇଥିଲା। ବହୁତ ଖୁସିର ଜିନିଷ। କମ୍ ସେ କମ୍ ଆମ ପାଖରେ ଗୋଟିଏ ସ୍କୁଲ ଅଛି ଯେଉଁଠାରେ କି ଏଇ ବିଜ୍ଞାନ ମେଳା ବହୁତ ଅତି ସୁରୁଖୁରୁରେ ଏବଂ ସଂଗଠିତ ଭାବରେ ସମ୍ପାଦିତ ହେଇଛି। ଆଉ ଦେଖାଗଲା ଯେ ବିଜ୍ଞାନ ମେଳାରେ ବହୁତ ଛାତ୍ରଛାତ୍ରୀ ସ୍ୱଇଚ୍ଛାରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ସେଥିରେ ତାଙ୍କର ବୈଜ୍ଞାନିକ ମାନସିକତା ମଧ୍ୟ ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉଛି। ତ ଶିକ୍ଷକ ହିସାବରେ ମୁଁ ଏତିକି କହିବି ଯେ ସେମାନଙ୍କର ଭବିଷ୍ୟତ ପ୍ରତି ଦୃଷ୍ଟି ଦେଇ ସେମାନେ କେମିତି ବିଜ୍ଞାନରେ ଆଉ ଟିକେ ଅଗ୍ରଗତି କରିପାରିବେ, ସେଥିପାଇଁ ଆମେ ଚେଷ୍ଟିତ ହେବା। ଆଉ ବହୁତ ଖୁସି ଲାଗିଲା ଆସିକି ଏଇ ମେଳାକୁ, ଆଉ ବହୁତ ବଢ଼ିଆ ଲାଗିଲା ଯେ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ସ୍କୁଲର କମ୍ ସେ କମ୍ 80% ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ତ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଯେ ମୋତେ ଏଥିରେ ଡକାଯାଇଥିବାରୁ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ମୁଁ ବର୍ତ୍ତମାନ ଆମ ମୁଣ୍ଢେନପାଲି ହାଇସ୍କୁଲର ସାଇନ୍ସ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଏଇ ଜ୍ଞାନ ବିଜ୍ଞାନ ମେଳା ବିଷୟରେ କିଛି କହିବେ।
ମୁଁ ସରସ୍ଵତୀ ଶିଶୁ ମନ୍ଦିର ମୁଣ୍ଢେନପାଲିର ବିଜ୍ଞାନ ମେଳାରେ ଜଜ୍ ଭାବେ ଆସିଥିବାରୁ ବହୁତ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଥିରେ ସମସ୍ତ ଟିଚର ଏବଂ ଛାତ୍ରଛାତ୍ରୀ, ଗାର୍ଡ଼ିଆନ୍ ସମସ୍ତେ ଭାଗ ନେଇଥିବାରୁ ଅତ୍ୟନ୍ତ ମନୋରମ ହୋଇପାରିଛି ଏବଂ ପ୍ରୋଜେକ୍ଟ ଗୁଡ଼ାକ ବହୁତ ଉନ୍ନତମାନର ଥିଲା ଏବଂ ଛାତ୍ରଛାତ୍ରୀ ସମସ୍ତେ ତାହାକୁ ଭଲ ଭାବରେ ଉପଭୋଗ କରି ବଢ଼ିଆ ଭାବରେ ପ୍ରେଜେଣ୍ଟେସନ୍ ଦେଉଥିଲେ, ଭଲ ଭାବରେ ବୁଝିଥିଲେ ଏବଂ ଆଗକୁ ଆହୁରି ଭଲ ଭାବେ ପ୍ରୋଜେକ୍ଟ ଆଣିବେ ବୋଲି ମୁଁ ଆଶା କରୁଛି। ଯେହେତୁ ସବୁ ବର୍ଷ ଧୀରେ ଧୀରେ ଉନ୍ନତରୁ ଉନ୍ନତତର ତାଙ୍କର ପ୍ରଦର୍ଶନୀ ହେଇପାରୁଛି। ଏତିକି।
ଧନ୍ୟବାଦ ଆଜ୍ଞା। ମୁଁ ବର୍ତ୍ତମାନ ଆମ ଉରୁମୁଣ୍ଡି ହାଇସ୍କୁଲର ସାଇନ୍ସ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ନମସ୍କାର। ଆମେ ଆଜି ଆସିଥିଲୁ ଆମର ଏଇ ମୁଣ୍ଢେନପାଲି ଶିଶୁ ବିଦ୍ୟା ମନ୍ଦିରକୁ, ବିଜ୍ଞାନ ମେଳା, ଜ୍ଞାନ ବିଜ୍ଞାନ ମେଳାକୁ। ଆଜି ଏଠି ପିଲାମାନଙ୍କ ଠାରେ ମୁଁ ଦେଖିଲି ଯେ ଅତି କୁନି କୁନି ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ଭାବେ, ସୁନ୍ଦର ଭାବେ ସଜେଇକି ତାଙ୍କ ପ୍ରକଳ୍ପ ଗୁଡ଼ିକ ଆଣିଥିଲେ। ସେମାନଙ୍କ ମନ ଭିତରେ ଏକ ବୈଜ୍ଞାନିକ ଚିନ୍ତାଧାରା ଏବଂ ଜାଣିବାର ଇଚ୍ଛା ଏବଂ ଯେଉଁ ପ୍ରେଜେଣ୍ଟେସନ୍ର କ୍ୱାଲିଟି ଭଲ ଥିଲା। ସେମାନେ ନିଜକୁ ପ୍ରତିପାଦନ କରିପାରୁଥିଲେ ଯେ କୁନି ହେଲେ ମଧ୍ୟ ସେମାନେ ଗୋଟେ ଗୋଟେ ଛୋଟ ଛୋଟ ବୈଜ୍ଞାନିକ। ଆଶା କରୁଛି ଆମର ଏଇ ଶିଶୁ ମନ୍ଦିରରୁ ଆହୁରି ଅନେକ ଏପରି କୁନି ବୈଜ୍ଞାନିକମାନେ ସେମାନଙ୍କ ବୈଜ୍ଞାନିକ ଚିନ୍ତାଧାରାକୁ ଉଦ୍ରେକ କରିବେ ଏବଂ ଭବିଷ୍ୟତରେ ଆମ ସମାଜ ପାଇଁ ମଙ୍ଗଳକାରୀ ହେବେ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ମୁଁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ହରିଓମ। ମୁଁ ହେଉଛି ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ମୁଣ୍ଢେନପାଲିର ପ୍ରଧାନାଚାର୍ଯ୍ୟା। ଆଜି ଆମେ 2024 ଶିକ୍ଷାବର୍ଷରେ ଆମର ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆମେ ବିଦ୍ୟାଳୟ ସ୍ତରୀୟ ଆଜି କରିଥିଲୁ ଏବଂ ଏଥିରେ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଂଶଗ୍ରହଣ କରିଥିଲେ। ବହୁତ ସୁନ୍ଦର ପ୍ରକଳ୍ପ ଗୁଡ଼ିକ ସେମାନେ ଆଣିଥିଲେ ଏବଂ ଆଜି ଆମ ଗହଣରେ ଯେଉଁ ତିନୋଟି ଜଜ୍ମାନଙ୍କୁ ପାଇଥିଲୁ, ସେମାନେ ମଧ୍ୟ ତାଙ୍କର ଯେଉଁ ପିଲାଙ୍କୁ ତାଙ୍କ ପିଲାଙ୍କର ଆବଶ୍ୟକତା ଦୃଷ୍ଟିକୁ ଦେଖିକି ଯେଉଁ ପ୍ରକାରରେ ତାଙ୍କୁ ତାଙ୍କର ଭବିଷ୍ୟତରେ ଯେମିତିକି କୁନି ବୈଜ୍ଞାନିକରୁ ଜଣେ ବଡ଼ ବୈଜ୍ଞାନିକ ହେବେ, ତାର ମାଧ୍ୟମଟାକୁ ଭଲ ଭାବରେ ତାଙ୍କୁ ବୁଝେଇଥିଲେ ଏବଂ ପ୍ରତ୍ୟେକ ପ୍ରକଳ୍ପକୁ ଧୈର୍ଯ୍ୟର ସହିତ, ଛୋଟ ପିଲାଙ୍କର ପ୍ରକଳ୍ପ ହେଲେ ମଧ୍ୟ ତିନି ଜଜ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ସେମାନେ ତାଙ୍କର ଧୈର୍ଯ୍ୟ ଶକ୍ତିର ସହିତ ପ୍ରତ୍ୟେକ ପ୍ରକଳ୍ପକୁ ଦେଖିକି ତାଙ୍କର ଜଜମେଣ୍ଟ କରିଛନ୍ତି। ତେଣୁ ପାଇଁ ମୁଁ ସମସ୍ତ ତିନି ଜଣ ଜଜ୍କୁ ମଧ୍ୟ ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଏବଂ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଯେଉଁମାନେ କି ଅଂଶଗ୍ରହଣ କରିଥିଲେ, ଏବଂ ତା ସହିତ ସମସ୍ତ ଆମର ବିଦ୍ୟାଳୟର ଯେଉଁମାନେ କି ଆମର ଗୁରୁଜୀ ଗୁରୁମା ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଯେ ତାଙ୍କର ସମୟକୁ ଠିକ୍ ଭାବରେ ଉପଯୋଗ କରିକି ପିଲାମାନଙ୍କୁ ତାଙ୍କର ପ୍ରତ୍ୟେକ ପ୍ରକଳ୍ପରେ ସାହାଯ୍ୟ ସହଯୋଗ କରିଥିଲେ। ଏବଂ ସବୁଠାରୁ ଶେଷରେ ମୁଁ ଧନ୍ୟବାଦ ଜଣେଇବି ଆମ ବିଦ୍ୟାଳୟର ଉପଦେଷ୍ଟା, ଯିଏକି ବର୍ତ୍ତମାନ ତ ସେ ଉପସ୍ଥିତ ନାହାନ୍ତି, ତଥାପି ମଧ୍ୟ ସେ ପୂର୍ବରୁ ପ୍ରଥମରୁ ଯେଉଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସେଥିରେ ସେ ଉପସ୍ଥିତ ଥିଲେ, ଏବଂ ଆମର ଯେଉଁ ସମ୍ପାଦକ ଆଜ୍ଞାଙ୍କୁ ଏବଂ ତା ସହିତ ଆମର ଯିଏ କି ସବୁଠାରୁ ବଡ଼ କଥା କହିବା, ଯିଏ ହେଉଛନ୍ତି ଆମର ବିଦ୍ୟାଳୟର ସବୁ ପିଲାଙ୍କର ଗାର୍ଡ଼ିଆନ୍, ସେମାନଙ୍କୁ ମଧ୍ୟ, ଅଭିଭାବକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଧନ୍ୟବାଦ।
ଧନ୍ୟବାଦ। ଆଜି ଆମ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି ଏବଂ ସେ ବିଷୟରେ ଆମର ଯେଉଁ ଉପସ୍ଥିତ ଥିଲେ ଜଜେସ୍ ମାନେ ତାଙ୍କର ମତାମତ ଦେଲେ ଏବଂ ଆମ ବିଦ୍ୟାଳୟର କୁନି କୁନି ଭାଇ ଭଉଣୀମାନଙ୍କ ବିଷୟରେ କହିଲେ, ସେମାନେ କିପରି ଆଗକୁ ଯେଉଁ ତାଙ୍କ ମସ୍ତିଷ୍କରେ ଯେଉଁ କୁନି ପ୍ରତିଭା ଲୁଚି ରହିଛି, ଭବିଷ୍ୟତରେ ଗୋଟିଏ କିଏ ଜାଣେ ସେମାନେ ବୈଜ୍ଞାନିକ ହୋଇପାରିବେ, ସେହି ଗୁଣାବଳୀକୁ କିପରି।